ବରୁଣ କୁବେର କାଲି ପ୍ରାତେ ପଶିବ ବନରେ ବରୁଣ ପୁତ୍ରୀକୁ କରିଅଛି ବଧ। ତେଣୁ ମୁଁ ଦେଇଛି ଆଦେଶ, ନନ୍ଦୀ ସହ ସର୍ପ ସର୍ପକ ଏକାଦଶ ନେବେ ଶିକାର ଜୀବନ।
ଏ କଣ କହୁଛନ୍ତି ପ୍ରଭୁ?
ସାଗର କହନ୍ତି ଶୁଣ ପ୍ରଭୁ।
ଏଇ ମୋର ତପୋବନ, ଏ ବନରେ କଲେ ହିଂସାଚର, ପୁଣି ଗଦଇ ଜୀବନରେ ସତ୍ୟ ବଚନ, ଏ କିଏ ନ କହିବ ମନରେ ସତ୍ୟ ବଚନ। କୁହ କୁହ ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। କିପରି ଶିକାରୀ କେଉଁ ସାପ୍ୟ ଧରି ଜାତ ହୋଇଲା ଏ କ୍ଷିତି? କିପରି ଶିକାରୀ କେଉଁ ସାପ୍ୟ ଧରି ଜାତ ହୋଇଲା ଏ କ୍ଷିତି? କାହିଁ ପାଇଁ ଗଲା ଏ କାମ୍ର କାନନ, ନାଇଁ କରୁ ପ୍ରିୟବତୀ ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ଯେଉଁ ବନେ ଇନ୍ଦ୍ର ଚନ୍ଦ୍ର ବୃହସ୍ପତି ବୟନ କରି ପଶନ୍ତି, ଯେଉଁ ବନେ ଇନ୍ଦ୍ର ଚନ୍ଦ୍ର ବୃହସ୍ପତି ବୟନ କରି ପଶନ୍ତି, କାହିଁ ମନ୍ଦ କର୍ମ କଲା ସେ ଅଧମ, କିଏ କରାଇବ ମୁକ୍ତି ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ସନ୍ଦେହ ଦୂର ହେବ ମହେଶ୍ୱର ହୋଇଛି ଶରଧାବତୀ, ମୋ ସନ୍ଦେହ ଦୂର ହେବ ମହେଶ୍ୱର ହୋଇଛି ଶରଧାବତୀ, ତୁମ ପାଦ ତଳେ ଏତିକି ମାଗୁଣି ଶରଦା ମୋହର ଗତି ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ତିନି ନାରୀ ବିକଳେ କାନ୍ଦଇ କରନ୍ତି ହେଉଛି ଛାତି।
ଅନାଥିନୀ ନାରୀ ବିକଳେ କାନ୍ଦଇ କରନ୍ତି ହେଉଛି ଛାତି। ଲୋକନାଥ କହେ କରିବ ଦୋଷ କିପରି ପାଇବ ମୁକ୍ତି ହେ ପଶୁପତି? ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। କହେ ସଭାସତୀ ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବ ଜନ୍ମ ଅପୂର୍ବ କାହାଣୀ ଯୋଶାମଣି, ଯାହା ମୁନି ଅଛନ୍ତି ବଖାଣି ଯୋଶାମଣି। ସତ୍ୟ ଯୁଗ ଶେଷ ଭାଗ ଯେଉଁ କାଳେ ସହି, କ୍ଷୀର ସିନ୍ଧୁ ତୀରେ ଦାସ ତପ କଲେ ଯାଇ ରାମାବର, ବହିଗଲା ଶତେକ ବର୍ଷର ରାମ। ଚିତ୍ରକ ନାମେ ଗନ୍ଧର୍ବ ପାଶେ ଡକାଇଲେ, ଏହି ଶୁକ ପକ୍ଷୀ ନେଇ ରଖନ୍ତୁ ବୋଇଲେ। ନାରୀ ବର ଗନ୍ଧର୍ବ ସେ ପକ୍ଷୀ ନେଲା ପୁର ନାରୀ। ପ୍ରତିଦିନ ତାହାକୁ ପଢ଼ାଏ ରାମ ନାମ, ଦିନେ ନାମ ପଢ଼ାଉ ସେ ପକ୍ଷୀ ହେଲା ତମରେ ନାରୀ ବର, ଚକ୍ଷୁଘାତ କଲା ତାର। ଧାର ଧାର ହୋଇ ଯେ ବହିଲା ରୁଧିର, କ୍ରୋଧେ ଗନ୍ଧର୍ବ ତାହାକୁ କରିଲା ପ୍ରହାରରେ ଚଞ୍ଚଳାଖି, ଜୀବନ ଛାଡ଼ିଲା ଶୁକ। ବିଧାତା ଦିନେ ମାଗିଲେ ଶୁକ ପକ୍ଷୀ ଯାଇ, ଚିତ୍ରକ ବୋଲେ ତାହାକୁ ମାରିଦେଲି ମୁଇଁ ହେ ବେଦବର, ଚକ୍ଷୁଘାତ କଲା ମୋର ଶିରରେ।
ଶୁଣିଲେ ତ ପ୍ରିୟେ, ଶିକାରୀଙ୍କ ପୂର୍ବ ଜଙ୍ଗଲ ଘର ଚାହୁଁଥିଲ।